ମୁଁ ଏ ପେଟ୍ରୋଲ ପମ୍ପର ମ୍ୟାନେଜର ଅଛି। ଟିଭି ମାଧ୍ୟମରେ ସମସ୍ତଙ୍କୁ କହୁଛି ଯେ କେହି ପ୍ୟାନିକ୍ ହୁଅନ୍ତୁ ନାହିଁ। ତେଲ ବର୍ତ୍ତମାନ ମାର୍କେଟରେ ସଫିସିଏଣ୍ଟ ଅଛି। ଆଉ ଗାଡ଼ି ମଧ୍ୟ ଆମର ଏଇଠି ଗାଡ଼ି ଆପଣ ଦେଖୁଛନ୍ତି ଖାଲି ହେଉଛି, କ୍ୟାମେରା ଆମେ ଦେଖିପାରିବେ ଆପଣ ଗାଡ଼ି ହେଉଛି। ୟା ପଛକୁ ପୁଣି ଆହୁରି ଦୁଇ ଖଣ୍ଡ ଗାଡ଼ି ଆସୁଛି। କେହି ପ୍ୟାନିକ୍ ହୁଅନ୍ତୁ ନାହିଁ କି ଅନ୍ନେସରୀ କୌଣସି ପେଟ୍ରୋଲ ପମ୍ପରେ ଗହଳି କରନ୍ତୁ ନାହିଁ। ୟାଦ୍ୱାରା କ'ଣ ହେଉଛି ନା ଆମମାନଙ୍କୁ ପ୍ରଭାବ ପଡ଼ୁଛି, ସାଧାରଣ ଜନତାଙ୍କୁ ବି ପ୍ରଭାବ ପଡ଼ୁଛି। ଯେମିତି ଆପଣ ଦେଖୁଥିଲେ ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ବନ୍ଦ କରିଦେଇଥିଲେ, ଏଣ୍ଟ୍ରି ଏକ୍ଜିଟ୍ ବନ୍ଦ କରିଦେଇଛନ୍ତି। ତେଣୁ ମୋ କହିବା କଥା ଯେ ପ୍ୟାନିକ୍ ହୁଅନ୍ତୁ ନାହିଁ କି ତେଲ ପାଇଁ ଏତେ ଇଏ ହେଇକି ଆସନ୍ତୁ ନାହିଁ ଏ ଜାଗାକୁ।
ତେଲ ସଫିସିଏଣ୍ଟ?
ତେଲ ସଫିସିଏଣ୍ଟ ମହଜୁଦ ଅଛି ତେଲ।
କାଲି ତେଲ ଥିବ କିନ୍ତୁ ଗ୍ରାହକ ନଥିବେ।
କାଲି ତେଲ ଥିବ, ଗ୍ରାହକ ଯଦି ଯେତେବେଳେ ଗୋଟେ ଗାଡ଼ିର ଫୁଲଫିଲ୍ 500 ଟଙ୍କା କି 200 ଟଙ୍କା ଯେଉଁ କଷ୍ଟମର ପକାଉଥିଲେ, ସେ ବର୍ତ୍ତମାନ 1000 1200 ଟଙ୍କା ପଡ଼ୁନି। ଆପଣ ଚାହିଁଲେ ବି ସେ ଡିସପ୍ଲେ ଦେଖିପାରିବେ, କିଛି ପ୍ରୋବ୍ଲେମ୍, ନିଜେ ବି କ୍ୟାମେରାରେ ଦେଖିପାରିବେ କେତେ କେତେ ତେଲ ସେମାନେ ପକାଉଛନ୍ତି। ଆଜି ଯଦି ସମସ୍ତେ ନେଇଯିବେ ତେଲ ବୋହିକିରି, ତାପରେ ୟା ପରେ 4 ଦିନ 5 ଦିନ ପର୍ଯ୍ୟନ୍ତ ଆମେ ସେମିତି ଖାଲି ହାତରେ ବସିବୁ, ଯେଉଁଟାକି ଆମ ସେଲ୍ ଉପରେ ବି ପ୍ରଭାବ ପଡ଼ିବ ୟା ଦ୍ୱାରା। ଆଜି 15 କିଲୋ କି 20 କିଲୋ ବିକୁଛୁ, କାଲି ସେଇଟାକୁ 10 କିଲୋକୁ ପଳେଇ ଆସିବ, 5 କିଲୋକୁ ପଳେଇ ଆସିବ। ତେଣୁ ମୋ କହିବା କଥା କେହି ପ୍ୟାନିକ୍ ହୁଅନ୍ତୁ ନାହିଁ।
କମ୍ପାନୀ ତେଲ
କମ୍ପାନୀ ତେଲ ପଠାଉଛି, ତେଲ ମହଜୁଦ ଅଛି। ପ୍ୟାନିକ୍ ନ ହେଇ ଆପଣ ଧୀରେ ସୁସ୍ଥେ ଆସି।
ଏଇଟା କେବଳ ଗୋଟେ ଗୁଜବ।
ଗୁଜବ, ଏଇଟା କେବଳ ଗୁଜବ, ଆଉ କିଛି ନାହିଁ। ଏଇଟା କିଛି ସେ ଯାହାଦ୍ୱାରା ବି ହଉ, ଯାହା ବି ହଉ, ସେ ଗୁଜବ ତ ଇଏ କିଛି ନୁହଁ।